ଗଞ୍ଜାମରୁ ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ାରୁ ନୂଆପଡ଼ା, ଯେଉଁଠି ଦେଖିବ ସେହି ସମାନ ଚିତ୍ର। ମୁଣ୍ଡ ଉପରେ ଝୁଲୁଛି ମୃତ୍ୟୁର ଜାଲ। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ଝୁଲି ରହି ମୃତ୍ୟୁକୁ ସତେ ଯେମିତି ଅପେକ୍ଷା କରିଛି। ଗତକାଲି ଆମେ ଆପଣଙ୍କୁ କିଛି ଜିଲ୍ଲାର ଦୃଶ୍ୟ ଦେଖେଇଥିଲୁ। ଆଜି ଆସନ୍ତୁ ଦେଖିବା ଆଉ କିଛି ଜିଲ୍ଲାରେ କିପରି ରହିଛି ସ୍ଥିତି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମୁଣ୍ଡ ଉପରେ ବିପଦ ସଂକୁଳ ଅବସ୍ଥାରେ ଝୁଲି ରହିଛି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର। କେଉଁଠି ଘର ଉପରେ ଯାଇଛି ତ ଆଉ କେଉଁଠି ରାସ୍ତା ଉପରେ ଓହଳି ରହିଛି। ଆଉ ବସଷ୍ଟାଣ୍ଡ କଥା ନ କହିଲେ ଭଲ, କୌଣସି ମୁହୂର୍ତ୍ତରେ କିଛି ବି ଅଘଟଣ ଘଟିଯାଇପାରେ। ଏହି ଚିତ୍ର ହେଉଛି ସେହି ଗଞ୍ଜାମ ଜିଲ୍ଲାର, ଯେଉଁଠି ବସ୍ରେ ବିଦ୍ୟୁତ ତାର ଲାଗି 10 ଜଣଙ୍କ ଜୀବନ ଚାଲିଯାଇଥିଲା। ଗଞ୍ଜାମ ଜିଲ୍ଲା ପାରଳାଖେମୁଣ୍ଡି ସହର ଭିତରେ ଅତି ବିପଜ୍ଜନକ ଭାବେ ଝୁଲି ରହିଛି ବିଜୁଳି ତାର।
ତାର ତଳକୁ ଲମ୍ବିଛି, ସେ ବସ୍ ପେମେଣ୍ଟ ରଖିବା ମଧ୍ୟ ଅସୁବିଧା ହେଉଛି। SDO କହିଲୁ, ମ୍ୟୁନିସିପାଲିଟି କହିଲୁ, କିଏ ହେଲେ ମଧ୍ୟ ତା ଇଏ କରିପାରୁନାହାନ୍ତି। ଆସିକି ଦେଖିକି ପଳାଉଛନ୍ତି ସିନା କାର୍ଯ୍ୟ କାମ କରିପାରୁନାହାନ୍ତି।
ବିପଦ ସଂକୁଳ ଇନ୍ ସେନ୍ସ ଆମେ ଅଲରେଡ଼ି ଗୋଟେ ଲାଇନ୍ ଅପ୍ କରିଛୁ, ଯେଉଁଟାକି ଆମେ ଅଲରେଡ଼ି ଟେଣ୍ଡର ହେଇକି ୱାର୍କ ଅର୍ଡ଼ର ଷ୍ଟେଜ୍ରେ ଅଛି, ଯେଉଁଟାକି ବିଜିଆଇ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ପ୍ରାୟ ରୁରାଲ୍ ଏରିଆ ପାଇଁ। ଆଉ ମ୍ୟାକ୍ସିମମ୍ ଟାଉନରେ ଯାହା କରୁଛୁ ତ ଆମେ ଆଇପିଡ଼ିଏସ୍ରେ ଯେତିକି ହେଇପାରୁଛୁ ଆମେ ରେକ୍ଟିଫାଏ କରି କରି ଚାଲିଛୁ।
ସୁନ୍ଦରଗଡ଼ ସହରରେ ବି ସମାନ ସ୍ଥିତି।
ଏଭଳି ଏକ ମୃତ୍ୟୁର ଫାଶ ସାରା ରାଜ୍ୟରେ ବର୍ତ୍ତମାନ ତିଆରି କରିସାରିଛନ୍ତି ବିଦ୍ୟୁତ ବିତରକ ସଂସ୍ଥାମାନେ। ଟଙ୍କା ନେଉଛନ୍ତି, ବିଦ୍ୟୁତ ପାଇଁ ବିଲ୍ ମଧ୍ୟ ନେଉଛନ୍ତି, ହେଲେ ଲୋକଙ୍କ ପାଇଁ ବର୍ତ୍ତମାନ ମୃତ୍ୟୁର ଫାଶ ତିଆରି କରି ଚାଲିଛନ୍ତି।
କେବଳ ସହରାଞ୍ଚଳ କାହିଁକି, ଗ୍ରାମାଞ୍ଚଳରେ ବି ସେହି ବିପଦ ସଂକୁଳ ଅବସ୍ଥାରେ ହେଉଛି ବିଦ୍ୟୁତ ଯୋଗାଣ। କେନ୍ଦ୍ରାପଡ଼ା ଜିଲ୍ଲା ରାଘବପୁର ଏବଂ ପରକୁଳା ପଞ୍ଚାୟତରେ ଅତି ଦୟନୀୟ ସ୍ଥିତି। କେଉଁଠି ବିଜୁଳି ଖୁଣ୍ଟରେ କଳିଙ୍କି ଲାଗିଛି ତ ଆଉ କେଉଁଠି ବାଉଁଶ ଖୁଣ୍ଟକୁ ଭାର ଦେଇ ହେଉଛି ବିଦ୍ୟୁତ ଯୋଗାଣ। ହେଲେ ଏ ସମ୍ପର୍କରେ ବିଭାଗୀୟ କର୍ମଚାରୀଙ୍କୁ ଅବଗତ କରିଥିଲେ ମଧ୍ୟ ଫଳ କିଛି ମିଳୁନଥିବା ଅଭିଯୋଗ ହୋଇଛି।
ତ ଦୀର୍ଘ ଦିନ ହେଲା ଦେଖୁଛୁ ଇଲେକ୍ଟ୍ରି ଯେଉଁ ଅବସ୍ଥାରେ ଅଛି ଯେ ଆମେ ଚଳପ୍ରଚଳ ହେବା ପାଇଁ ବହୁତ ଅସୁବିଧା। ସେମାନଙ୍କୁ ବାରମ୍ବାର କମ୍ପ୍ଲେନ୍ କରି ସେମାନଙ୍କୁ କହିଲା ସତ୍ତ୍ୱେ ବି ସେମାନେ କୌଣସି କାମ କରୁନାହାନ୍ତି, ଇଲେକ୍ଟ୍ରି ଉପରେ ନଜର ଦେଉନାହାନ୍ତି।
ଲାଇନ୍ ଏମିତି ଝୁଲିକି ରହିଛି, ବର୍ଷେ ଦେଢ଼ ବର୍ଷ ହେଲାଣି। ବାଉଁଶ ଢିରା ଦିଆହେଇଛି, ଖୁଣ୍ଟ ପଡ଼ୁନି। ଆଉ ବାରମ୍ବାର ଆଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି। ଏମିତି ବ୍ରହ୍ମପୁରରେ କାଲି ଘଟଣା ଏମିତି ଆପଣମାନେ ସମସ୍ତେ ଦେଖୁଥିବେ।
ବାଉଁଶ ଖୁଣ୍ଟର ତ ମୋ ପାଖେ ଇନଫର୍ମେସନ୍ କିଛି ନାହିଁ। ଆଉ ସବୁ ଆମର ଜେଇ ଏବଂ ଏସ୍ଡିଓମାନଙ୍କୁ କୁହାହେଇଛି, ଯେଉଁଟାକି ଜୀବନ ପ୍ରତି ବିପଦ ଥିବ, ସେଭଳିଆ ସିଚୁଏସନ୍ ଯଦି କିଛି ଥିବ, ଇମିଡ଼ିଏଟ୍ ତାକୁ ଟେକଅପ୍ କରିବା ପାଇଁ।
ଆଉ ଇଏ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦଲଦଳି ଆଶ୍ରମ ବିଦ୍ୟାଳୟର ଦୃଶ୍ୟ। ବିଦ୍ୟାଳୟ ପରିସର ଦେଇ ଅତି କମ୍ ଉଚ୍ଚରେ ଯାଇଛି 11 କେଭି ବିଦ୍ୟୁତ ତାର। ସେହିପରି ସ୍କୁଲ ନିକଟରେ ରହିଛି ଟ୍ରାନ୍ସଫର୍ମର। ଆଉ ଏହାରି ଭିତରେ ସ୍କୁଲ ଯାଉଛନ୍ତି ଶହ ଶହ ଛାତ୍ରଛାତ୍ରୀ। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଫଳ ଶୂନ।
ଟ୍ରାନ୍ସଫର୍ମରଟା ଠିଆ କରିଛୁ ହେନ 65 କେଭି କି 100 କେଭି ହେ, ମୁଇଁ ଜାନି ପାରବାର୍। ତ ସେନ ଯେନ୍ ଆମେ ଇଏ କରିଛୁ, ଇଟା ନାକ ଯେନ୍ ଗଢ଼ିଛୁ, ସେ ଇଟାଟା ସେଟା ଭାଙ୍ଗିଗଲାନ ଆଜି ତକ୍। ଆଉ ତାପରେ ବାଟେ ବାଟେ ସବୁ ରାସ୍ତା ଝୁଲୁଛେ ତାର ମାନେ ଯେନ୍ ଆମେ ସାଇଡ୍ ସାଇଡ୍ ପଡ଼ା ପଡ଼ାକେ ଯେନ୍ ଯାଇଛେ, ତାର ମାନେ ସେନ ସମସ୍ତଙ୍କର ଝୁଲୁଛେ ସେ ତାର।
ସ୍କୁଲ ସାମ୍ନାରେ ଆମର ମେନ୍ ଗେଟ୍ ପାଖରେ ଗାଁର ଯେଉଁ ବିଦ୍ୟୁତ ଲାଇନ୍ ତାର ସେଟା ଝୁଲି ରହିଛି। ସେ ଫୁଲ ଗଛ ହରିକାକୁ ସେଟା ଲାଗି ଲୁଗି ଯାଉଛି, ଯେ କି ସେଟା ବିପଦ ସଂକୁଳ ଅଟେ।
ବଡ଼ କଥା ହେଉଛି, ସାରା ରାଜ୍ୟରୁ ଆସୁଛି ଏଭଳି ଖବର, ଯାହା ଶକ୍ତି ବିଭାଗକୁ ଚେତାଇ ଦେଉଛି ଯେ ବେଳ ଥାଉଁ ଥାଉଁ ସତର୍କ ନହେଲେ କୌଣସି ଅଘଟଣ ବି ଘଟିଯିବାର ଆଶଙ୍କା ରହୁଛି। ସୁନ୍ଦରଗଡ଼ରୁ ଦେବାଶିଷ କବି, ଗଞ୍ଜାମରୁ ସୀତାନାଥ ପଣ୍ଡା, ପାଟକୁରାରୁ ପ୍ରଦୀପ ସ୍ୱାଇଁ ଏବଂ ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।